ZEE5 app download करें और देखें पूरे एपिसोड बिल्कुल फ्री।
ଚିନ୍ତା କରନି ଖୁବ୍ ଖୁସିନି, ମୁଁ ତମ ପିଲାକୁ ଉଦ୍ଧାର କରି ନେଇ ଆସିବି।
ଯଦି ମୋ ଛୁଆକୁ ତମେ ଉଦ୍ଧାର କରି ମତେ ଆଣି ଦେଇପାରିବ, ମୁଁ ସାରା ଜୀବନ ତମର ଦାସୀ ହେଇକି ରହିବି। ମୋର ସିଏ ଗୋଟିଏ ବୋଲି ପୁଅ, ମୋର ନୟନର ମଣି।
କିଛି ହବନି ତମ ପୁଅର, କାନ୍ଦନି।
ଇଏ କଣ କହୁଛି ଏ ମଣିଷ ଝିଅ? ଇଏ ଯିବ ସେଇ ଖୁବ୍ କୁଶନୀର ଛୁଆକୁ ରାଜା ଜଟା ଭୀଷଣର ପାଖରୁ ଉଦ୍ଧାର କରିବାକୁ। ଆରେ ମରିବାଟା କଣ ସଉକ ହେଇଛି ନା କଣ ରେ ମଣିଷ ଝିଅ?
ମଲେ ମରିବି, କିନ୍ତୁ ମୁଁ ଯିବି। ଗୋଟେ ମା ପାଖରୁ ତା ଛୁଆକୁ ତାଠୁ ଛଡ଼େଇ ନେଇଯିବା ଯେ କେତେ କଷ୍ଟ, ସେଇଟା ମୁଁ ଭଲ ଭାବରେ ଜାଣେ। ମୁଁ ଫେରେଇ ଦେବି ସେ ପିଲାକୁ ତା ମା ନିକଟକୁ।
ଏସବୁ ତମେ କଣ କହୁଛ ପାୟଲ? ତମେ କଣ ପାରିବ?
ଯଦି ନ ପାରିବି, ନ ଫେରିକି ଆସେ, ତାହେଲେ ତମେ ବାକି କାମଟା ପୂରଣ କରିବ। ତମେ ତ ଜାଣ ମୋର ଲକ୍ଷ୍ୟ କଣ।
ନା ନା, ତା ହେଇପାରିବନି ପାୟଲ। ମୁଁ ତମକୁ ଏକା ଛାଡ଼ି ପାରିବିନି। ମୁଁ ବି ଯିବି ତମ ସହିତ।
ନା, କେହି କୁଆଡ଼େ ବି ଯିବେନି। ମୁଁ କାହାକୁ ଯିବାକୁ ହିଁ ଦେବିନି। ଏତେ ଦିନ ପରେ ମୁଁ ଦି ଜଣ ବନ୍ଧୁ ପାଇଛି, ସେମାନଙ୍କୁ ମୁଁ କୌଣସି ପ୍ରକାରରେ ବିପଦକୁ ଠେଲି ଦେଇ ପାରିବିନି, ଜମା ନୁହେଁ।
ନାସାବତୀ, ନାସାବତୀ, ମତେ ଅଟକାଉନି, ବରଂ ବନ୍ଧୁ ହେଇ ମତେ ସାହାଯ୍ୟ କର, ଯାହା ଫଳରେ ଏ ମାର ତା ପିଲାକୁ ଜଟା ଭୀଷଣ ପାଖରୁ ଫେରେଇ ଆଣିପାରିବି।
ଏଥର ମତେ ଅନୁମତି ଦିଅନ୍ତୁ।
ରୁହ ବଣିକ, ଏ ପକ୍ଷୀ କଣ ସବୁବେଳେ ସତ କଥା କୁହେ?
ଆଜ୍ଞା ହଁ ମହାରାଜ, କୌଣସି ଦିନ ମିଥ୍ୟା କଥା କହେନି।
ଏ ପକ୍ଷୀ ମୋର ଦରକାର। ମହାମନ୍ତ୍ରୀ, ତାଙ୍କର ଯାହା ଚାହିଦା ତାଙ୍କୁ ସେସବୁ ରାଜକୋଷରୁ ଦେଇ ଦିଆଯାଉ।
କିନ୍ତୁ ମହାରାଜ, ମହାରାଜ, ଏ ପକ୍ଷୀ ଯେ ମୋର ପ୍ରାଣଠାରୁ ପ୍ରିୟ ମହାରାଜ।
ବାସ୍, ଆଉ କିଛି ବି କୁହନି, ଯାହା କହୁଛି ସେଇଆ କର।
ତମର ତ ସାହସ କମ୍ ନୁହଁ ବଣିକ। ତମେ ମହାରାଜାଙ୍କ କଥାକୁ ଅମାନ୍ୟ କରୁଛ। ଏବେ ତମର ଏଇ ପକ୍ଷୀ ମହାରାଜାଙ୍କ ହାତକୁ ଦେଇଦିଅ, ଯାଅ।
ପକ୍ଷୀ, ଏବେ ତୁମେ କାହାର?
କାହିଁକି ମହାରାଜ, ଆପଣଙ୍କର।
ଆପଣ ମତେ ଅନୁମତି ଦିଅନ୍ତୁ ଖୁବ୍ ଖୁସ୍ ରାଜା। ଏମିତି ଭାବେ ସବୁଦିନ ମାର କୋଳରୁ ଶିଶୁକୁ ଛଡ଼େଇ ନେବେ ରାକ୍ଷସ, ଏହା କୌଣସି ପ୍ରକାରରେ ମାନି ହବନି।
ଏହା ଦ୍ୱାରା ଆମକୁ ବି ବହୁତ କଷ୍ଟ ହୁଏ, ହେଲେ କଣ କରିବୁ, ଉପାୟ ତ ନାହିଁ କିଛି।
କିନ୍ତୁ ରାକ୍ଷସମାନଙ୍କୁ ଅଟକାଇବା ପାଇଁ ଆମକୁ କୌଣସି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ସେଇ ରାକ୍ଷସ ବହୁତ ଶକ୍ତିଶାଳୀ, ତାକୁ ଅଟକେଇବାର କ୍ଷମତା କାହାର ବି ନାହିଁ। କିଏ ଅଟକେଇବ ତାଙ୍କୁ?
ମୁଁ ଅଟକେଇବି ଜଟା ଭୀଷଣକୁ। ଜଟା ଭୀଷଣ ସମ୍ପର୍କରେ ତମେ ଯାହା ଜାଣ ସବୁ କିଛି କୁହ ନାସାବତୀ, ମୁଁ ସବୁ କିଛି ଶୁଣିବାକୁ ଚାହେଁ।
ଜଟା ଭୀଷଣଙ୍କ ମଥାରେ ଗୋଟିଏ ବଡ ଜଟା ଅଛି, ସେଇଥିପାଇଁ ତ ତାର ଏମିତି ନା।
ମଣିଷ ଛଡ଼ା ତ ସେଇ ରାକ୍ଷସକୁ କିଛି ବି ରୁଚେ ନା। ରାକ୍ଷସ ରାଜ୍ୟରେ ସବୁ ପଶୁ ପକ୍ଷୀ ମାନଙ୍କୁ ଧରିକି ଖାଇ ଦେଇଛି ଏଇ ଜଟା ଭୀଷଣ। ଏଇ ଦେଖ, ଦିନେ ରାକ୍ଷସ ରାଜା ଏଇ ଜଟା ଭୀଷଣକୁ କହିଦେଲେ ଯେ ରାକ୍ଷସ ରାଜ୍ୟରେ ଏମିତି ପଶୁ ପକ୍ଷୀଙ୍କୁ ଖାଇପାରିବୁନି, ତାହେଲେ ତ ରାକ୍ଷସ ରାଜ୍ୟରେ ଆଉ ପଶୁ ପକ୍ଷୀ ହିଁ ବଞ୍ଚିବେନି। କିନ୍ତୁ ତାଙ୍କର ଏଇ ଆଦେଶର ଫଳାଫଳ ହେଲା ଭୟଙ୍କର, କାରଣ ୟା ପରଠାରୁ ସେ ଜଟା ଭୀଷଣ ଖାଦ୍ୟ ଖୋଜିବା ପାଇଁ ଆସି ପହଞ୍ଚିଗଲା ଆମ ଖୁବ୍ ଖୁସ୍ ରାଜ୍ୟରେ।
ମାଂସ ଦରକାର, ମାଂସ। ପଶୁ ପକ୍ଷୀ ସବୁ ଶେଷ। କଣ ଖାଇବି, କଣ ଖାଇବି ମୁଁ? ଏଇ ତ ମୋର ଖାଇବା ଆସିଗଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
କିଏ ବଞ୍ଚେଇବ ତତେ? କିଏ? ଆଜିଠାରୁ ଖୁବ୍ ଖୁସକୁ ଧରିବି ଆଉ ଖାଇବି, ଖୁବ୍ ଖୁସକୁ ଧରି ଖାଇବି।
ତାପରେ କଣ ହେଲା?
ତାପରେ ସେ ଜଟା ଭୀଷଣ ମଝିରେ ମଝିରେ ଆମର ଏଠାକୁ ଆସି ଖୁବ୍ ଖୁସ୍ ମାନଙ୍କୁ ଧରି ଖାଇବା ଆରମ୍ଭ କଲା। ବାବା ରାକ୍ଷସ ରାଜାଙ୍କ ପାଖକୁ ଯାଇଥିଲେ ବିଚାର ପାଇଁ। ରାକ୍ଷସ ରାଜା ନିଦାନ ଦେଲେ ଯେ ପ୍ରତ୍ୟେକ ଦିନ ଜଣେ ଖୁବ୍ ଖୁସ୍କୁ ପଠେଇବାକୁ ପଡିବ ସେ ଜଟା ଭୀଷଣର ଭୋକ ମେଣ୍ଟେଇବା ପାଇଁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ମତେ ଏକା ଛାଡ଼ିକି ଯାଉନି।
ସେଇ ଦିନରୁ ଏଇ ନିୟମ ଗୋଟେ ଚାଲି ଆସୁଛି, ପ୍ରତିଦିନ ତା ପାଖକୁ ଗୋଟେ ଗୋଟେ ଖୁବ୍ ଖୁସ୍ ପଠେଇବାକୁ ପଡୁଛି।
ଜଟା ଭୀଷଣର ଦେହରେ ବହୁତ ଶକ୍ତି, ତା ସହିତ ଯୁଦ୍ଧ କରିବାରେ କେହି ପାରିବେନି। ତାର ଏତେ ଶକ୍ତି କାହିଁକି ଜାଣିଛୁ? ତାର ଏତେ ବଡ ଜଟା ଯୋଗୁ। ସେଇ ଜଟା ଭିତରେ ତାର ସବୁ ଶକ୍ତି ଭରି ରହିଛି।
ବୁଝିପାରିଲି, ଜଟା ଭୀଷଣର ଶକ୍ତିକୁ ହରେଇ ହବନି, ମରା ଯାଇପାରିବନି, ବୁଦ୍ଧି ଲଗେଇ ଶେଷ କରିବାକୁ ପଡ଼ିବ। ଖୁବ୍ ଖୁସ୍ ରାଜା, ମୁଁ ଏବେ ଯିବି ଜଟାଭୀଷଣ ପାଖକୁ। ଆପଣ ମୋର ଜଟାଭୀଷଣ ପାଖରେ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ।
କିନ୍ତୁ ଏ ଭୀଷଣ ଶକ୍ତିଧାରୀ ସହ ଲଢ଼େଇ କରିବାକୁ ଯିବା ଆଗରୁ ଆମର କିଛି ପ୍ରସ୍ତୁତିର ପ୍ରୟୋଜନ ଅଛି। ଆମକୁ ଅସ୍ତ୍ର ଦରକାର ଖୁବ୍ ଖୁସରାଜ।
ବେଶ, ତମେ ମାନେ ଯେତେବେଳେ ଯିବାର ସାହସ କରୁଛ ତେବେ ମୋର କୌଣସି ଆପତ୍ତି ନାହିଁ। ନାସାମତି, ଯାଅ, ସେମାନଙ୍କୁ ଅସ୍ତ୍ର ଘରକୁ ନେଇଯାଅ, ଯାଅ।
ଚାଲ ମୋ ସହିତ। ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।